ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଝାଳରେ ପୁରା ଓଦା ହେଇଯାଇଥିଲା। ମୋ ଚୁଲି ଲଗେଇଛି, ଜାଳ ନାହିଁ, ସେ ବାଉଁଶ ଫଟେଇକି ଯାହା ଚୁଲି ଲଗେଇଛି। ଆଉ ଯାହା ଯେମିତି ଡାଙ୍ଗ ଡୁଙ୍ଗା ଅଛି, ଓଦା ଖରା ଟିକେ ପକେଇଛି। ଆଉ ଇଚ୍ଛା ଭାତ ବସେଇବି, ସଫା ବି ବହେ କରିବି, ସଫା ହେଇନାହିଁ, ସଫା କରିବି। ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଯା ଭାଇଆ ଯା, ଘରେ ଧୂଆଁ ହେଉଛି, ଆମର ସେଇଠି ପଇଥିବ। ଘରେ ଚୁଲି ଲାଗିଲା ବେଳକୁ ଧୂଆଁ ହେଉଛି, ଏବେ ପାଲ ପଡ଼ିଯାଇଛି ତ ଧୂଆଁ ଯିବାକୁ ଆଉ ବାଟ ନାହିଁ, ଯାଇପାରୁନାହିଁ। ସେ ଆଉ ଘର ଭିତରେ ରହିପାରୁନାହାନ୍ତି, ପଳାଉଛନ୍ତି। ଆଉ ଯାଅ ଛକ ଉପରେ ବଇଥାଅ, ମୋ ଚୁଲି ଭାତଟା ହେଇଗଲେ। ହଁ, ଆଉ ଗ୍ୟାସ୍ରେ ବି ସବୁ କଲା ବେଳକୁ ଗ୍ୟାସ୍ କମ୍ ଦିନେ ସରିଯାଉଛି। ହଁ, ମୁଁ ଯାଉଛି ଆକୁ ସଫା କରିବି। ଭାତ ମୁଠାଇ ସାଙ୍ଗମାନେ ବସେଇ ଦେଇଛି। ବତା ଜାଳ ଜୋର ଜୋର ଜଳୁଛି, ଧୂଆଁ ବି ହେଉଛି। ଆର କ'ଣ ହେଲା, ମୁହଁ ଏମିତି ଫୁଲେଇଛି? ହଁ, ତୁ ତ ଗୋଟେ ଇଏ କରିଛି। ଆଉ ଆକୁ ଇଏ କେତେ ଟଙ୍କାର ସବୁ ଆଣିଲ? ଆଁ, 30 ଟଙ୍କାର।
ମୁଁ ଆଣେ ପଇସା ଦେଇଦିଏ।
ତୁ ତା କହିବା କଥା, ତୋର ଗୋଟେ ଅଭ୍ୟାସ ହେଇଯାଇଛି ନା, ଯେତେ ମାଇଲେ ଯେତେ ଧଇଲେ ଯାହା ହେଲେ ତୋର ସେଇ ଭାଷା କିନ୍ତୁ ବଦଳିବନି। ଧନ, ଆଇଲୁ, କ'ଣ ଆଣିଛୁ? ମାନେ ଆମର ଆଜି ବଢ଼ି ଆଳୁ ତରକାରୀ ଆଉ କଲରା ଆଳୁ ଭାଜିବି। କାଲି କଲରା ଆଣିଥିଲେ, ରହିଲେ ତ ପାଚିଯିବ, ତାକୁ ଆଗ ଭାଜିଦେବି ଆଜି। ଆଉ ଏଠି ବଢ଼ି ଆଳୁ ତରକାରୀ ବି ଭଲସେ କଷିଦେବା। ବେବି, ଟ୍ୟୁବୱେଲ୍ ଉପରେ ପଡ଼ିଯିବୁ, ଗୋଡ଼ ଖସିଯିବ। ପଳେଇ ଆସ, ଖାଇବା ଆସ। ପୁଅ ପଳେଇବ ଟ୍ୟୁବୱେଲ୍ ଉପରୁ ତ ପାଟି କରେ। ଗଲା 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 ରେ, ପଡ଼ିବ ରେ, ମୋ ଭଜା ଆଡ଼େ ପଡ଼ିଯିବ। କଲରା ଆଳୁ ଭସେଇଛି, ଏମିତି କଥା ମାନୁନା। ପଳିଆ ଧନ, କେମିତି ଶିଉଳି ହେଇଛି ଲୋ, ପଡ଼ିଯିବୁ। ତୋତେ ଶୋଷ କରୁଛି, ମୁଁ ଘରେ ପାଣି ବା ରଖିଛି। ଚାଲ ଚାଲ, ପଳେଇ ଆସ, ଭଜା ଆଡ଼େ ନାଗିଗଲାଣି। ସାଙ୍ଗମାନେ, ମୋର ତରକାରୀ ସାରିକିରି ଏଠି କଲରା ଆଳୁ ଭାଜୁଛି। ବତା ଜାଳ, ଜୋରସୋର ଜାଳ ଯାଉଛି। ଏଠି ସାଙ୍ଗମାନେ ତରକାରୀ ହେଇଯାଇଛି, ବଢ଼ି ଆଳୁ ତରକାରୀ। ଏ ପୁଣି ଗଲା, ମୁଁ ବାଡ଼ିଟା ନେଇକି ଯାଉଛି, ରହ ବେବି, ତୁ ଆସେ। କଥା ଜମା ମାନୁନାହାନ୍ତି। ମୁଁ ଆଡ଼େ ନଗେଇ ଖିଆ କଲା, ସେ ଖାଲି ସିଆଡ଼େ ଆଡ଼େ ହେଉଛନ୍ତି। ଟ୍ୟୁବୱେଲ୍ ଶିଉଳି ପଡ଼ିବେ, ପଳେଇଆ।
ଇଏ ପାଗ ଜାଣିପାରୁନି।
ଓ ଦେଖିଲୁ, ଭଜା ତାତିଛି। ଛେଳି ସାଙ୍ଗମାନେ ଆମର ଆସିଗଲା। ଇଏ ଦେଖ, କେଡ଼ିକି ପିଲା ଗୋଟା କେଡ଼େ ବଡ଼ ସାଇକେଲ ଧରିକିରି ଗଡ଼ଉଛି। ଏ ସାଇକେଲ ସାଙ୍ଗ ପଡ଼ିବ। ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ଇଏ ପିଲା ଖାଇଲେ ପିଇଲୁ ଶୋଇବା ପାଇଁ। ହଁ, ଯାଉଛି। ପଡ଼ିବୁ ଦେଖେ ଭାଇ, ଗାଡ଼ି ଆଣୁଛନ୍ତି, ବାଡ଼େଇ ଦେବେ ଲୋ। ଯା ନା ସାଡ଼କୁ, ଛାଡ଼ିଦେ ସାଇକେଲ, ଛାଡ଼ିଦେ, ପଡ଼ିଯିବ ଗାଡ଼ି ସାଇକେଲ ସହ ତୁ ଓଜାରି ହେଇ ପଡ଼ିବୁ। ତୁ ସାଇକେଲ ଆଗ ଚଲେଇ ପାରିବୁ? ହୁଁ। ସାଇକେଲ ଥୁଅ। ଚରିକିରି ଇଚ୍ଛା ଆଇଲେ ଆଉ ପିଇବେ ଇଚ୍ଛା।
ଜମା ତ ପିଉନାହିଁ, ଆଉ ଜମା ପିଉନି।
ପିଇଦେବା।
ହୁଁ, ହଁ, ତାରି ଭିତରେ ପୁରା ପୁରା ତା ଭିତରେ। ହୁଁ।
ଆଣିଛି ବା।
ଯାଉଛି ତ, ଦେଇକିରି ଆଇଲି ବା ତରକାରୀ।
କାଁ ଗୁଡ଼ା ଡାକୁଛୁ?
ଏ ଦେଲି ବା ତରକାରୀ ତତେ।
ଛାଡ଼େ।
ତାହେଲେ ନର୍ମାଲ କାଶ ହୁଏ।
କିଛି ନାହିଁ ବାପା, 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 ମୋ ପେଟ କିଛି ନାହିଁ ବାପା।
ସିଏ କଣ କହୁଛି ଦେଖ ବା।
ବାପା, ମୋ ପେଟ କିଛି ନାହିଁ।
ଆଁ?
ବେବି ଝଡ଼ି ଯାଇଥିଲା, ପୁଣି ମୋଟା ହେଇଗଲା।
ତା ଦେହ ମେଡିସିନ ନାହିଁ, ଜାଣିପାରୁନା।
ମେଡିସିନ ନାହିଁ, ମେଡିସିନ ଖାଉଥିଲା, ଛାଡ଼ି ଦେଇଥିଲା, ଝଡ଼ି ଯାଇଥିଲା ଟୋଟାଲି। ମେଡିସିନ କଣ୍ଟିନ୍ୟୁ ଖାଇଲା।
ଚେକଅପ୍ ହେଇନାହିଁ, ମେଡିସିନ ଟୋଟାଲ ବି ନାହିଁ ତାର।
ହଁ, ଚାଲ ଚାଲ ଚାଲ। ମୋ ଖଇନିଟା ଏଇଠି ଥିଲା, କିଏ ନେଲା? ଚାଲ ଯିବା ଦୋକାନ ଆଡ଼େ ଆସ।
ବାପା, ମୁଁ ପେଟ କଣ ଖାଇବି?
ତୁ ବା ଇଚ୍ଛା ଭାତ ଖାଇଲୁ।
ଆରେ କୁଆଡ଼େ ହେଲା? ମୁଁ ଶୋଇଥିଲି, ମୁଁ ଘର ଭିତରେ ଥିଲି। ଯେମିତି ମୁଁ ଉଠିଲି, ସେ ଚାଲିଲେ ପୁଣି ମୁଁ ଆସିଲି।
ସାଙ୍ଗମାନେ, ଯାଇଥିଲା ଦୋକାନକୁ।
ତାର ମଡେଇ ଖାଇବି।
ଓଲୋ।
ତାର ମଡେଇ।
ସାର ମଡ଼େଇ ଖାଇବୁ?
ହଁ।
ସେଇଠି ବା।
ଖୋଲିଲି।
ବୋଉ, ମୁଁ ଆସିଗଲି, ବୋଉ, ମୁଁ ଆସିଗଲି। ଆଁ? ପାଣି ଆନୁ, ସେଠି ପିଉନୁ।
କହୁଛି ରୁହ, ସେ ଦଉଛି, ରହୁନା। କହୁଛି ମୋ ଦିଦିକି ଦଉନୁ, ମୁଁ ଖାଇବିନି। ଆମେ ବହୁତ ବୁଝିବା।
ହଁ ବା।
କହୁଛି ଦୋକାନ ବାଲା ଡେରି ଦଉଛି ବୋଲି, କୁଆ ଡେରି ଦଉଛି ବୋଲି କହୁଛି। ତୁ ରହୁନୁ, ସେ ଦଉଛନ୍ତି, ତୁ କାଇଁ ବିକଳ ହଉଛୁ?
ଦିଅ ଗୋଟାଏ।
ସେ ପାଣି ଆଣିକି ଦଉଛି, ବଇଛି ଘରେ।
ଦଉନା ଗୋଟାଏ।
କାଇଁ ଦଉନା?
ଦଉନ ବୋଉଟା ତତେ ସବୁ କରିକି ରହୁଛି, ରୋଷେଇ ଫୋଷେଇ।
ଦିଅ।
କୁଆଡ଼େ?
ଦିଅ ତାକୁ।
କୁଆଡ଼େ ଯାଉ? ମୁଁ ଆଣିକି ଘରେ।
ବୋପରେ, ତା ବୁଦ୍ଧିଟା।
ମତେ ମତେ ଗୁଲା, ମତେ ଦବୁନି?
ଦିଅ ଦିଟା।
ନେ ନେ ଗୁଲ ନେ।
ବହୁତ ସ୍ୱାର୍ଥପର, ଗୋଟାଏ ବି ଦେଲେନି। ମୋ ପୁଅଟା ସୁନା। ସାଙ୍ଗମାନେ ଦେଖନ୍ତୁ, ଆମର ସେମିତି ପାଲ 2 ବର୍ଷ ହେଲା ପଡ଼ିକିରି ରହିଥିଲା ସାଇଜରେ। ବର୍ଷା ବି ଘରେ ହେଉନଥିଲା। ତାଙ୍କର ସେପଟେ ପାଲ ଆମ ପାଲକୁ ଘୁଞ୍ଚା ଘୁଞ୍ଚି କରିଦେଇଛନ୍ତି। ଆମ ଘର ଭିତରେ ବର୍ଷା, ଜାଳ ବି ସବୁ ଓଦା। ଏଠି ବର୍ଷା ହେଉନଥିଲା। କେତେ ଜୋରେ ପାଣି ସାଙ୍ଗମାନେ ଏଠି ହେଇଥିଲା। ମୁଁ ଆକୁ ପୋଛାପୋଛି କରି ନେଇଛି। ତଳ ବି ଏତେ ଓଦା ଯେ ସନ୍ତ ସନ୍ତ ଦେଖୁଛନ୍ତି ସାଙ୍ଗମାନେ, ପିଲାଙ୍କ ଗୋଡ଼ ବି ଖସି ଯାଉଛି। ଆଉ ସେଇ କଥା ଆମେ ପାଲ ଘୁଞ୍ଚେଇବା କଥା କହିବାରୁ ସେ କେନ୍ତା ଭାଷା କହୁଛନ୍ତି, ଆପଣମାନେ ଶୁଣିବେ ବ୍ଲଗ୍ରେ। ଏଠି ଆପଣମାନେ ମିଛ ଭାବୁଥିବେ ବ୍ଲଗ୍। ଯା, ଘରକୁ ଯା। ଅଖାରେ ପୁରେଇକି ଶାଗ ତଳକୁ ଖସେଇଦେବ।
ଅଖାରେ କଣ ପୁରେଇବ?
ଏ ତଳେ ପଡ଼ିବ।
ପକେଇବ ତାକୁ ଖରାରେ ପକେଇଦବ ସେ ଯୋଉ
ଚାହା ପିଇ ସାଇଲୁ? ଗାଧେଇ ନଥିଲି ନା। ଫୁଲ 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 ଆଣିନୁ? ଫୁଲ ତୋଳିନୁ? ଫୁଲ ତୋଳିନୁ? ବର୍ଷା ପକଉଛି ବୋଲି ଯାଇନୁ? ଓହୋ, ବର୍ଷା ପକଉଛି, ଓଦା ହେଇକି ଯାଉନି। ଶାଗ ଶାଗ। ଆଉ
ନେଲି ସେଟା ନେଇଗଲି, ରଖିଦେଲି ସେ ବ୍ୟାଗରେ, ଟଙ୍ଗେଇ ଦେଲି। ଟଙ୍ଗେଇ ଟଙ୍ଗେଇ ଦେଇ ବ୍ୟାଗରେ ଭଲ କି ରଖ, ତଳେ ରଖନା।
ନାଇଁ ବା, ରଖିବି ଶାଗ।
ରଖୁନା।
ବର୍ଷା ଇଏ ଲଘୁଚାପ ବର୍ଷା ହେଇ।
ହୁଁ।
ଆଉ ତାର ଆଜି ଯଦି ନ ହେଇପାରିବ, ଆଉ ଟାଇମ୍ ନାହିଁ କରିବା ପାଇଁ।
ଆଉ କୋଉ ଟାଇମ୍ ହେଲାଣି? 10ଟା ହେଲାଣି, ଆଉ କୋଉ ଟାଇମ୍?
10ଟା ନୁହଁ, ଆଉ ତାର 3 ଦିନ ବନ୍ଦ ହେଲାଣି ବାମୁଣିଆଟି ନା।
ହଁ।
ପଇସା ଆଣିଥିଲି। ହଁ, ବାମୁଣୀ ମାଟି 10ଟା ପରେ ତା କାମ ନ ମାନିଲେ ଯିବା ଗେଡ଼େ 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 ହଉଥିବ।
ବାଗେଇ ଯାଉ ସେଠି ଖସଡ଼ା।
ଗାମୁଛା ଦେଲୁ, ଗାମୁଛାଟା, ଗାମୁଛାଟା।
ଆଁ?
ହଁ, ସେ ବେଜିତ କରିବ ଦେ।